ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ମିଲେଟ୍ସର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହେଲ୍ଦି ଆଉ ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ ହୋଇଥାଏ। ମୁଁ ଆଜି ଆପଣମାନଙ୍କ ପାଇଁ ଜୋୱାରର ଆପେର ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ କମ୍ ଟାଇମ୍ ମଧ୍ୟରେ ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ, ମୋ ଜୋୱାର ଆପେର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଜୋୱାରର ଆପେ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଭେଜିଟେବୁଲରେ କିଛି ବନ୍ଧାକୋବି କାଟିକି ନେଇଛି, ଏଠି କିଛି ବିନ୍ସକୁ କାଟିକି ନେଇଛି, କିଛି ଟମାଟୋ ନେଇଛି। ଏଠି ମୁଁ କିଛି କଟା କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି, କଟା ପିଆଜ ନେଇଛି, କଟା ଗାଜର ନେଇଛି। ଏଠି ମୁଁ ଅଳ୍ପ ରସୁଣ ଆଉ ଅଦାକୁ ଏମିତି ଗ୍ରେଡ଼ିଂ କରିକି ରଖିଦେଇଛି। ଆଉ ପ୍ରଥମେ ଏଥିପାଇଁ ମୁଁ ପୁରା ଫୁଲ୍ 1 କପ୍ ଜୋୱାରର ଅଟା ନେଇଛି। ଏଠି ଅଳ୍ପ 1/4 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ସୁଜି ନେଇଛି। ଆଡ଼୍ କରିବା ପାଇଁ ଏଠି ମୁଁ ଦହି ନେଇଛି। ଆମେ ଏଥିରେ 4 ଚାମଚ ଦହି ଦେବା। ଆଉ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଦେବା ପାଇଁ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ଆଉ ସେଥିରେ ଟିକେ ଫୁଲିବା ପାଇଁ, ଗୋଳେଇବା ପାଇଁ ମୁଁ ଏଠି ଇନୋ ନେଇଛି। ତେବେ ଚାଲନ୍ତୁ, ଏହିସବୁକୁ ନେଇ ଆମେ ଏବେ ଜୋୱାରର ଆପେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବଡ଼ ବାଉଲରେ ଏଇ ଜୋୱାରର ଅଟାକୁ ନେଇଯାଇଛି। ତାପରେ ଏଥିରେ ମୁଁ ଟିକେ ସୁଜି ଆଡ଼୍ କରିଦେବି। ଆଉ ତାପରେ ଆମେ ଏଥିରେ ଦେଖନ୍ତୁ, ମୁଁ 3 ଚାମଚ ଦହି ଏଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବି। ଦହି ଆଡ଼୍ କରିବା ଦ୍ୱାରା ଆପେ ସଫ୍ଟ ହୋଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖିବେ, ଆପଣ ଯେତିକି କନସିଷ୍ଟେନ୍ସି ରଖିବା ପାଇଁ ଚାହିଁବେ, ସେଇ ଅନୁସାରେ ତା ଦେହରେ ପାଣି ଆଡ଼୍ କରିବେ। ବେଶୀ ପାଣିଆ କରିବେନି କି ବେଶୀ ଶୁଖିଲା ମଧ୍ୟ କରିବେନି। ବ୍ୟାଟରକୁ ଏବେ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ନେଇଥିବା ଭେଜିଟେବୁଲ୍ସକୁ ଟିକେ ହାଲକା ଫ୍ରାଏ କରିଦେବା। ଆପଣ ଚାହିଁଲେ ବି କଞ୍ଚା ଏମିତି ଆକୁ ଆ ସହିତ ମିଶାଇକି ବନେଇ ପାରିବେ, କିନ୍ତୁ ଭେଜିଟେବୁଲକୁ ଆମେ ଟିକେ ଫ୍ରାଏ କରିଦେବା ଦ୍ୱାରା ଭେଜିଟେବୁଲର କଞ୍ଚା ସ୍ମେଲ୍ ଚାଲିଯାଇଥାଏ ଆଉ ମଧ୍ୟ ବହୁତ ଭଲ ଲାଗିଥାଏ। ଏଠି ମୁଁ କଡ଼େଇରେ ଦେଖନ୍ତୁ ଟିକେ ତେଲ ନେଇଥିଲି। ତେଲ ମୋର ଗରମ ହୋଇଗଲାଣି। ଏବେ ମୁଁ ଏଥିରେ ସବୁ ଭେଜିଟେବୁଲକୁ ହାଲକା ହାଲକା ଫ୍ରାଏ କରିନେବି। ଏଇଟା ଆମ ପାଇଁ ବହୁତ ହେଲ୍ଦି ରହିଥାଏ। ଆପଣ ଚାହିଁଲେ ଏମିତି କଞ୍ଚା ଭେଜିଟେବୁଲ ବି ପକେଇକି ବନେଇ ପାରିବେ। ଦେଖନ୍ତୁ, ଏଠି ଭେଜିଟେବୁଲ ମୋର ହାଲକା ଭାବରେ ଫ୍ରାଏ ହୋଇଗଲାଣି। ତାକୁ ବେଶୀ ଭାଜିବେ ନାହିଁ, ଜଷ୍ଟ ତା କଞ୍ଚା ସ୍ମେଲ୍ ଯିବା ପାଇଁ ହାଲକା ଭାବରେ ଭାଜି ନେବେ। ଏବେ ମୁଁ ଆକୁ ବ୍ୟାଟର ସହିତ ମିଶାଇ ଦେବି। ଏବେ ଭେଜିଟେବୁଲକୁ ମୁଁ ବ୍ୟାଟର ସହିତ ଭଲ ଭାବରେ ମିଶାଇ ଦେଇଛି। ଏବେ ଏଥିରେ ଆମେ ଦେଖନ୍ତୁ ଜୁଆଣି ଆଉ ଟିକେ ଜିରା ନେଇଯିବା। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଚିଲି ପାଉଡ଼ର ଦେଇ ଆମେ ତାକୁ ଭଲ ଭାବରେ ବ୍ୟାଟରକୁ ମିଶାଇ ନେବା। ଦେଖନ୍ତୁ, ବ୍ୟାଟର ଏବେ ମୋର ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ମୁଁ ଯେତିକି ପରିମାଣର ଏଠି ଜୁଆରର ଅଟା ନେଇଥିଲି, ସେଇ ପରିମାଣର ଭେଜିଟେବୁଲ ନେଇଛି। ଭେଜିଟେବୁଲ ଆଉ ଅଟାର ପରିମାଣ ସମାନ ରହିଲେ ତାର ସ୍ୱାଦ ବହୁତ ଭଲ ଆସିଥାଏ। ଏବେ ଆମେ ଏହାକୁ 15 10 ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିନେବା। ତ ଆମେ ଏବେ ଅଧଘଣ୍ଟା ଘୋଡ଼େଇକି ରଖିନେବା। ତେବେ ଚାଲନ୍ତୁ, ଏଇ ଅଧଘଣ୍ଟା ମଧ୍ୟରେ ଆମେ ଜୁଆରର ଆପେ ସହିତ ଲଗେଇ ଖାଇବା ପାଇଁ ଚଟଣି ବନାଇ ନେବା। ଚଟଣି ବନେଇବା ପାଇଁ ଏଠି ମୁଁ ଅଳ୍ପ କଞ୍ଚା ବାଦାମ ନେଇଛି, ଏଠି କିଛି କଟା ଟମାଟୋ ନେଇଛି, ପିଆଜ ନେଇଛି, ଧନିଆ ପତ୍ର ନେଇଛି, କିଛି କଟା କଞ୍ଚା ଲଙ୍କା ନେଇଛି। ଆଉ ଏଠି ମୁଁ ଦେଖନ୍ତୁ 4ରୁ 5 କୋଲା ରସୁଣ ନେଇଛି। ତେବେ ଚାଲନ୍ତୁ, ଏହିସବୁକୁ ନେଇ ଆମେ ଏବେ ଚଟଣି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଡ଼େଇରେ ବାଦାମକୁ ଟିକେ ହାଲକା ଭାବରେ ଭାଜି ନେବା। ବାଦାମକୁ ମୁଁ ଏଠି ଭାଜିକି ବାହାର କରି ନେଇଛି। ଏବେ ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଥିଲି। ତେଲ ଗରମ ହୋଇଗଲାଣି। ଆମେ ନେଇଥିବା ଟମାଟୋ, ପିଆଜ, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କାଙ୍କୁ ହାଲକା ତେଲରେ ଭାଜି ନେବା।
ଚଟଣି ଆପଣ ଚାହିଁଲେ ଏମିତି କଞ୍ଚା ବି ବନେଇ ପାରିବେ, କିନ୍ତୁ ତାକୁ ଟିକେ ଭାଜିଦେବା ଦ୍ୱାରା ତାର କଞ୍ଚା ସ୍ମେଲ୍ ପଳେଇଥାଏ ଆଉ ଚଟଣି ବହୁତ ଟେଷ୍ଟି ଲାଗିଥାଏ। ଇଏ ଏବେ ମୋର ହାଲକା ଭାଜି ହୋଇସାରିଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚଟଣିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ସ୍ୱାଦ ଅନୁସାରେ ଏଥିରେ ମଧ୍ୟ ଲୁଣ ଦେଇଦେଇଛି। ସେଥିରେ ତଡ଼କା ଦେବା ପାଇଁ ମୁଁ ଏଠି କିଛି କାଟିକି ଭୃସଙ୍ଗ ପତ୍ର ନେଇଛି ଆଉ ଏଠି କିଛି ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି। ଚାଲନ୍ତୁ, ଆମେ ଏବେ ୟାକୁ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ମୁଁ ଏଠି ସସ୍ପେନରେ ଅଳ୍ପ ତେଲ ନେଇଥିଲି। ତେଲ ମୋର ଗରମ ହୋଇଗଲାଣି। ଏବେ ଆମେ ଏଥିରେ ପଞ୍ଚଫୁଟଣ, ଶୁଖିଲା ଲଙ୍କାକୁ ଦେଇଦେବା ଆଉ ନେଇଥିବା ଭୃସଙ୍ଗ ପତ୍ରକୁ ଆ ଦେହରେ ମଧ୍ୟ ଦେଇଦେବା। ଏବେ ଆମେ ଏଇ ତଡ଼କାକୁ ଆମ ଚଟଣି ସହିତ ଆଉ ବ୍ୟାଟର ସହିତ ଅଳ୍ପ ଅଳ୍ପ କରିକି ମିଶାଇ ନେବା। ଛୁଙ୍କକୁ ଏବେ ମୁଁ ଚଟଣି ସହିତ ମିଶାଇ ଦେଇଛି। ଚଟଣି ଏବେ ପୁରା ମୋର ଭଲ ଭାବରେ ରେଡ଼ି ହୋଇସାରିଛି। ଚାଲନ୍ତୁ, ଏବେ ଆମେ ଏଇ ଛୁଙ୍କକୁ ନେଇକି ବ୍ୟାଟର ସହିତ ମିଶାଇଦେବା। ଏଇ ଛୁଙ୍କକୁ ଏବେ ମୁଁ ବ୍ୟାଟର ସହିତ ମିଶାଇ ଦେଇଛି। ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ଅଧଘଣ୍ଟା ପରେ ପୁରା ଫୁଲି ସାରିଛି। କନସିଷ୍ଟେନ୍ସି ମଧ୍ୟ ଏଇଭଳି ଭାବରେ ରଖିଛି। ଏବେ ମୁଁ ବ୍ୟାଟରରେ ଅଳ୍ପ ଟିକେ ଇନୋ ଆଡ଼୍ କରିଦେଇଛି। ଆଉ ଇନୋ ଆଡ଼୍ କରିବେ ତ ସାଙ୍ଗେ ସାଙ୍ଗେ ଆପଣ ମାନେ ଆପେ ବନେଇବା ଷ୍ଟାର୍ଟ କରିଦେବେ, ତାକୁ ବେଶୀ ଟାଇମ୍ ରଖିବେ ନାହିଁ। ଆପେ ଷ୍ଟାଣ୍ଡ ଏବେ ମୋର ହାଲକା ଗରମ ହେଇଗଲାଣି। ଏବେ ମୁଁ ସବୁଥିରେ ଟିକେ ଟିକେ ଅଏଲ୍ ଦେଇଦେବି ଆଉ ଅଏଲ୍କୁ ଭଲ ଭାବରେ ସେଥିରେ ଲଗେଇଦେବି। ତାପରେ ବନେଇଥିବା ବ୍ୟାଟରକୁ ସେଥିରେ ଆମେ ଗୋଟେ ଗୋଟେ ଚାମଚ କରିକି ଦେଇଦେବା। ତ ଗୋଟେ ସାଇଡ଼୍ ତାକୁ ଆମେ ଲୋ ଫ୍ଲେମ୍ରେ ଏମିତି କଭର୍ କରିକି କିଛି ଟାଇମ୍ ରଖିଦେବା। ତ 5 ମିନିଟ୍ ପରେ ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା, ତାକୁ ବି ଟିକେ ଘୋଡ଼େଇକି ରଖିଦେବା। ତାପରେ ଆମର ଆପେ ଭଲ ଭାବରେ ପ୍ରସ୍ତୁତ ହୋଇଯିବ। ଜୁଆର ଆପେ ଏବେ ମୋର ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏଇଭଳି ଭାବରେ ମୁଁ ବାକି ସାରା ଆପେ ବନେଇ ନେବି। ତ ଆପଣମାନଙ୍କୁ ଯଦି ମୋର ଏଇ ଆପେର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.